ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନ୍ରୁ ଭାରତକୁ 1377 ଛାତ୍ର ଫେରିଛନ୍ତି। ପୋଲାଣ୍ଡ ଓ ରୋମାନିଆରୁ ଏୟାର ଇଣ୍ଡିଆରେ ବିମାନରେ ଆସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। ଏହି ଅବସରରେ ସେ କହିଛନ୍ତି, ଭାରତୀୟଙ୍କ ଉଦ୍ଧାର ପାଇଁ ସରକାର ସଂକଳ୍ପବଦ୍ଧ। ଅନ୍ୟପଟେ ଯୁଦ୍ଧ ଯୋଗୁଁ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନୂଆଦିଲ୍ଲୀରେ ଥିବା ୟୁକ୍ରେନ୍ ରାଷ୍ଟ୍ରଦୂତ। କହିଛନ୍ତି, ରୁଷ ୟୁକ୍ରେନ୍ରେ ଗଣସଂହାର ଚଳାଇଛି, ଭାରତୀୟ ଛାତ୍ରଙ୍କ ମୃତ୍ୟୁ ପାଇଁ ମଧ୍ୟ ରୁଷ ଦାୟୀ। ସେପଟେ ପୋଲାଣ୍ଡରେ ଥାଇ ଭାରତୀୟଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଭି କେ ସିଂ। ୟୁକ୍ରେନ୍ରୁ ପୋଲାଣ୍ଡ ପହଞ୍ଚିଥିବା ଛାତ୍ରଛାତ୍ରୀଙ୍କୁ ରେସ୍ଜୋରେ ଭେଟି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ପୋଲାଣ୍ଡରୁ ଆଜି 600 ଭାରତୀୟ ଛାତ୍ରଛାତ୍ରୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ସେପଟେ ରୋମାନିଆରେ ଯାଇ ଭାରତୀୟ ଛାତ୍ରଛାତ୍ରୀ ସୁରକ୍ଷିତ ଭାରତ ଫେରିବା ବ୍ୟବସ୍ଥା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। 2 ଦିନ ମଧ୍ୟରେ ରୋମାନିଆର ବୁଚାରେଷ୍ଟରୁ 3500 ଛାତ୍ରଛାତ୍ରୀ ଫେରିବେ ବୋଲି କହିଛନ୍ତି ସିନ୍ଧିଆ।
भारत सरकार आप लोगों को यूक्रेन से पूरे स्टूडेंट्स को लाने के लिए हम प्रयास कर रहे हैं और जितना आपका पेरेंट्स, जितना आपका परिवार, जितना आप लोगों का परिवार आपके लिए तड़पते हैं, टेंशन में रहते हैं और उतना ही नरेंद्र मोदी जी आप लोगों के लिए 24x7 काम करके अभी आप लोगों को लाने के लिए प्रयास कर रहे। मैं विश्वास दिलाना चाहता हूं, आखिरी स्टूडेंट तक हम यूक्रेन से भारत लाने के लिए पूरा पूरा हम तन मन धन से काम करने वाले हैं।
I don't know how it will last, but I hope that with the joint pressure of all democratic countries, of the peace-loving people of the world, aggressor must be stopped. I am praying the God that this ceremony will end soon.
ତେବେ ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ। ତେବେ ଅପରେସନ ଗଙ୍ଗା ମାଧ୍ୟମରେ ଆଉ ଗୋଟିଏ ଫ୍ଲାଇଟ୍ ଆସି ଭାରତରେ ପହଞ୍ଚିଛି। ତେବେ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
सीट के ऊपर रख के, जो लोग साइड सीट में बैठे हुए हैं, अपना सीट बेल्ट सीट के ऊपर रख के सीट को ऊपर की तरफ होल्ड कर दीजिए।
ବାୟୁସେନାର C-17 ବିମାନ ଆସି ପହଞ୍ଚିଛି ଭାରତରେ। ତେବେ ଅପରେସନ ଗଙ୍ଗା ଜରିଆରେ ୟୁକ୍ରେନ୍ର ଛାତ୍ରଛାତ୍ରୀଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତାକୁ ନେଇ ପ୍ରଚେଷ୍ଟା ଚାଲିଥିବା ବେଳେ ପୁଣି ଭାରତ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭାରତକୁ ଆସି ଅପରେସନ ଗଙ୍ଗା ମାଧ୍ୟମରେ C-17 ବିମାନରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ।